ବନ ବିଭାଗକୁ ବଡ଼ ସଫଳତା, ଦେଶୀ ବନ୍ଧୁକ ସହିତ ଦୁଇ ଶିକାରୀ ଗିରଫ। ଜଙ୍ଗଲରେ ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଶିକାର ଉଦ୍ୟମ କରୁଥିବା ଦୁଇ ଶିକାରୀଙ୍କୁ କାବୁ କରିବାରେ ସଫଳତା ପାଇଛନ୍ତି। ଶିକାରୀ ଦୁଇ ଜଣ ହେଲେ ଜଗନ୍ନାଥ ପ୍ରସାଦ ତନ୍ତି କଲୋନୀର ସନ୍ତୋଷ କୁମାର ବେହେରା ଏବଂ ଅନ୍ୟ ଜଣେ ଅକୁଲ କୁମାର ଗ୍ରାମର ଜଳନ୍ଧର ଜାନି। ଉତ୍ତର ଘୁମସୁର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇଙ୍କଠାରୁ ପ୍ରକାଶ ଯେ, ଗତକାଲି ରାତି ପ୍ରାୟ 9ଟା ବେଳେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ, ବନପାଳ ଇଶା ଗଣେଶ ସଦରବଦେ ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଅରୁଣାଚଳ ଘାଟି ନିକଟରେ ସଂରକ୍ଷିତ ଜଙ୍ଗଲ ଆପାର୍ଟମେଣ୍ଟ ନମ୍ବର 6ରେ ରାତି ପେଟ୍ରୋଲିଂ ସମୟରେ ଦୁଇ ବନ୍ୟଜନ୍ତୁ ଶିକାରୀ ସନ୍ତୋଷ ଜଳନ୍ଧରଙ୍କ ସହିତ ମୁହାଁମୁହିଁ ଭେଟ ହୋଇଥିଲା। ବନ କର୍ମଚାରୀଙ୍କୁ ଦେଖି ଶିକାରୀ ଦ୍ୱୟ ଦୌଡ଼ି ପଳାଇଥିବା ସମୟରେ କର୍ମଚାରୀମାନେ ସେମାନଙ୍କୁ ପିଛା କରି ମାଡ଼ି ବସିଥିଲେ। ତାଙ୍କ ହାତରୁ ଗୋଟେ ହାତ ତିଆରି ଛେରା ସିଙ୍ଗଲ ବୋର୍ ବନ୍ଧୁକ, ହେଡ଼ଲାଇଟ୍, ଛୁରୀ, ବାରୁଦ, ଲୁହା ସୀସା ଜବତ କରାଯାଇଛି। ସେମାନଙ୍କୁ ଜଗନ୍ନାଥ ପ୍ରସାଦସ୍ଥିତ କାର୍ଯ୍ୟାଳୟକୁ ଆଣିଥିଲେ। ଆଜି ଡିଏଫ୍ଓଙ୍କ ଉପସ୍ଥିତିରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ କୋର୍ଟ ଚାଲାଣ କରାଯାଇଛି। ଏକଥା ଶ୍ରୀ ଦଳେଇ ପ୍ରକାଶ କରିଛନ୍ତି। ଆଜିର ଏହି ଗିରଫଦାରୀରେ ବନରକ୍ଷୀ ସରିତା ପ୍ରଧାନ, ବିଦ୍ୟୁତ ତ୍ରିପାଠୀଙ୍କ ସହିତ ସମସ୍ତେ ସ୍କ୍ୱାଡ୍ ଦଳରେ ସାମିଲ ଥିଲେ। ଗଞ୍ଜାମରୁ ଦିନେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।